ବିଦେଶକୁ ପୁଣି ଟିକା ରପ୍ତାନୀ କରିବ ଭାରତ। ଏନେଇ ସୋମବାର ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ କରାଯାଇଛି। ପ୍ରଧାନମନ୍ତ୍ରୀ ଆମେରିକା ଯିବା ପରେ ଟିକା ରପ୍ତାନୀ ଉପରେ ଜୋ ବାଇଡେନ୍ ଆଲୋଚନା କରିବାର ସମ୍ଭାବନା ଥିବାରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଭ୍ୟାକ୍ସିନ୍ ଉତ୍ପାଦନରେ ବିଶ୍ୱର ସବୁଠାରୁ ଆଗରେ ଥିବା ଭାରତଠାରୁ କରୋନା ଟିକା ନେବା ପାଇଁ ଅନେକ ଦେଶ ଚାହିଁ ବସିଛନ୍ତି। ତେବେ ଦେଶରେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଜୋରଦାର କରିବା ପାଇଁ ଟିକା ରପ୍ତାନୀକୁ ସ୍ଥଗିତ ରଖାଯାଇଥିଲା। ଏପ୍ରିଲ ମାସରୁ ଭାରତ ଟିକା ରପ୍ତାନୀ କରିବା ବନ୍ଦ କରିଦେଇଥିଲା। ତେବେ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ପୁଣି ଥରେ ଟିକା ରପ୍ତାନୀ ନେଇ ଘୋଷଣା କରାଯାଇଛି। ଦେଶରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା 94.4% ଲୋକଙ୍କୁ କରୋନା ଟିକା ଦେବାକୁ ଯୋଜନା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 61% ଲୋକଙ୍କୁ କରୋନାର ଗୋଟିଏ ଡୋଜ୍ ଦିଆସରିଛି। ବିଦେଶକୁ ପୁଣି ଟିକା ରପ୍ତାନୀ କରିବ ଭାରତ। ଏନେଇ ସୋମବାର ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ କରାଯାଇଛି। ପ୍ରଧାନମନ୍ତ୍ରୀ ଆମେରିକା ଯିବା ପରେ ଟିକା ରପ୍ତାନୀ ଉପରେ ଜୋ ବାଇଡେନ୍ ଆଲୋଚନା କରିବାର ସମ୍ଭାବନା ଥିବାରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଭ୍ୟାକ୍ସିନ୍ ଉତ୍ପାଦନରେ ବିଶ୍ୱର ସବୁଠାରୁ ଆଗରେ ଥିବା ଭାରତଠାରୁ କରୋନା ଟିକା ନେବା ପାଇଁ ଅନେକ ଦେଶ ଚାହିଁ ବସିଛନ୍ତି। ତେବେ ଦେଶରେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଜୋରଦାର କରିବା ପାଇଁ ଟିକା ରପ୍ତାନୀକୁ ସ୍ଥଗିତ ରଖାଯାଇଥିଲା। ଏପ୍ରିଲ ମାସରୁ ଭାରତ ଟିକା ରପ୍ତାନୀ କରିବା ବନ୍ଦ କରିଦେଇଥିଲା। ତେବେ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ପୁଣି ଥରେ ଟିକା ରପ୍ତାନୀ ନେଇ ଘୋଷଣା କରାଯାଇଛି। ଦେଶରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା 94.4% ଲୋକଙ୍କୁ କରୋନା ଟିକା ଦେବାକୁ ଯୋଜନା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 61% ଲୋକଙ୍କୁ କରୋନାର ଗୋଟିଏ ଡୋଜ୍ ଦିଆସରିଛି।